ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସେବା ଓ ସେବାୟତ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦୀର୍ଘ ଦିନ ଧରି ଆଲୋଚନା କରୁଛେ, ବିଭିନ୍ନ ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛେ ମହାପ୍ରଭୁଙ୍କ ସହିତ ସେବା ସହିତ ଜଡ଼ିତ ଥିବା ସେବକମାନଙ୍କର ପ୍ରକ୍ରିୟା ଏବଂ କ'ଣ କ'ଣ ସେବା ସେମାନେ କରନ୍ତି। ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ଏପରି ଏକ ନିଆରା ଠାକୁର, ଯିଏକି ଅନ୍ୟ କେଉଁ ସ୍ଥାନରେ କେଉଁ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ପୁରୀ ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥ ଧାମରେ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ଅର୍ଥାତ୍ ସେ ସବୁବେଳେ ସେବକମାନଙ୍କୁ ଭଲ ପାଇଥାନ୍ତି। ସେବକମାନଙ୍କର ଉନ୍ନତି ଠାରୁ ଆରମ୍ଭ କରି ସେବାଙ୍କ ସହିତ ଜୀବନ୍ତ ଲୀଳାଖେଳା ବା ଲୋକ ଯେଉଁଭଳି ଭାବରେ ଚଳନ୍ତି, ଯେଉଁଭଳି ଭାବରେ ଚଳନ୍ତି ପ୍ରତିମା ଚଳିବା କଥା, ଏଠି ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। କାରଣ ଚଳନ୍ତି ପ୍ରତିମା ସତ, କିନ୍ତୁ ସେ ସେବକମାନଙ୍କ ସହିତ ଲୀଳାଖେଳା କରିଥାନ୍ତି, ଅର୍ଥାତ୍ ମାନବୀୟ ଲୀଳା କରିଥାନ୍ତି। ଆମ ଘରେ ଯେମିତି ଆମେ ପରିବାର ସହିତ ବଞ୍ଚୁ, ସେଇଭଳି ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପରିବାର ହେଉଛନ୍ତି ସେବାୟତ। ପ୍ରତ୍ୟେକ ଦିନ ଶହ ଶହ ସେବାୟତ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରୁହନ୍ତି। ସକାଳୁ ଉଠିବା ଠାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ବିଭିନ୍ନ ସେବାୟତମାନେ ବିଭିନ୍ନ ସମୟରେ ସେବା ଯୋଗାଇଥାନ୍ତି। ଏହି କ୍ରମରେ ଆଜି ଆମେ ସିଂହାରୀ ସେବା ସମ୍ପର୍କରେ ଶୁଣିବା ବା ସିଂହାରୀ ସେବାୟତମାନେ କ'ଣ କରନ୍ତି ଏବଂ ତାଙ୍କର ଶ୍ରୀମନ୍ଦିର ଭିତରେ ସେବା କ'ଣ, ମହାପ୍ରଭୁଙ୍କୁ ସେ କି ସେବା ଯୋଗାନ୍ତି, ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆଜି ଆମ ସହିତ ସିଂହାରୀ ରହିଛନ୍ତି, ଲକ୍ଷ୍ମୀନାରାୟଣ କର ରହିଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସିଂହାରୀ ସେବା ସମୟରେ ବା ସିଂହାରୀ ସେବା ସମ୍ବନ୍ଧରେ ସବୁ ସବିଶେଷ ବିବରଣୀ ମଧ୍ୟ ଆମେ ତାଙ୍କଠୁ ଶୁଣିବା। ମୁଁ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ସିଂହାରୀ ସେବା ଏକ ନିଆରା ସେବା, କାରଣ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆପଣଙ୍କର ଆବଶ୍ୟକତା ରହିଛି। କ'ଣ ଏ ସେବା ଏବଂ ଆପଣ ଦୈନନ୍ଦିନ ସେବା କ'ଣ କ'ଣ କରନ୍ତି, କିଭଳି ଭାବରେ ଆପଣଙ୍କର ଭୂମିକା କ'ଣ ରହିଛି, ମହାପ୍ରଭୁଙ୍କ ସହିତ କ'ଣ କ'ଣ ଆପଣଙ୍କର ଜଡ଼ିତ ରହିଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ କୋଟି କୋଟି ପ୍ରଣାମ। ପ୍ରଭୁ ଏଠି ବିଭିନ୍ନ ପ୍ରକାର ଲୀଳା କରିଥାନ୍ତି। ତା ଭିତରେ ସେବକଙ୍କ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥାଏ। ସିଂହାରୀମାନଙ୍କର ଗୋଟେ ସ୍ୱତନ୍ତ୍ର ସେବା ଅଛି। ପ୍ରତ୍ୟେକ ଦିନ ସିଂହାରୀମାନଙ୍କୁ ପୁଷ୍ପାଳକ ସେବା ବିଷୟରେ ଯେଉଁ କହୁଛି ଶୁଣନ୍ତୁ। ସକାଳୁ ଉଠି ସେମାନେ ଠାକୁରଙ୍କୁ ମଙ୍ଗଳା ଆଳତି କରନ୍ତି। ଦ୍ୱାର ଖୋଲିବା ପରେ ମଙ୍ଗଳା ଆଳତି କରାଯାଏ। ମଙ୍ଗଳା ଆଳତି ସରିଲା ପରେ ଠାକୁର ଯେଉଁ ସବୁ ଫୁଲମାଳ ପିନ୍ଧିଥାନ୍ତି, ବସ୍ତ୍ର ପିନ୍ଧିଥାନ୍ତି, ତାକୁ କଢ଼ାଯାଏ ଏବଂ ଠାକୁରଙ୍କୁ ତାପରେ ସ୍ନାନ କରାଯାଏ। ସ୍ନାନ ପାଇଁ ଅବକାଶ ପୂଜା ପାଇଁ ଅବକାଶ ପୂଜା କରିଥାନ୍ତି ଏବଂ ଅବକାଶ ପୂଜା ପାଇଁ ସେମାନେ ଠାକୁରଙ୍କୁ ବି ଅବକାଶ ବସ୍ତ୍ର ପିନ୍ଧାଇଥାନ୍ତି ଏବଂ ଅବକାଶ ପୂଜା ସରିଲା ପରେ ଠାକୁରଙ୍କର ପୁଣି ବେଶ କରାଯାଏ। ବେଶ ସରିଲା ପରେ ଠାକୁରଙ୍କର ଭୋଗ କରାଯାଏ, ବଲ୍ଲଭ ଭୋଗ କରାଯାଏ। ବଲ୍ଲଭ ଧୂପ ସରିଲା ପରେ ଠାକୁରଙ୍କ ପୁଣି ଯାହା ବେଶ ହୋଇଥାନ୍ତି, ଠାକୁରଙ୍କର ସେଇ ବେଶକୁ ଓଲାଗି କରାଯାଏ, ମଇଲମ କରାଯାଏ। ପୁଣି ଠାକୁର ବେଶ ହୁଅନ୍ତି। ବେଶ ହୋଇକି ଠାକୁର ପୁଣି ଦ୍ୱିପହର ଧୂପ ଭୋଗ ଖାଆନ୍ତି। ଦ୍ୱିପହର ଧୂପ ଭୋଗ ସରିଲା ପରେ ଠାକୁର ପୁଣି ଥରେ ବେଶ ହୁଅନ୍ତି ଏବଂ ମଇଲମ ହୁଅନ୍ତି, ବେଶ ହୁଅନ୍ତି। ବେଶ ସରିଲା ପରେ ଠାକୁରଙ୍କୁ ପୁଣି ସନ୍ଧ୍ୟା ଆଳତି କରାଯାଏ। ସନ୍ଧ୍ୟା ଆଳତି ସରିଲା ପରେ ଠାକୁରଙ୍କର ଧୂପ ହୋଇଯାଏ, ସନ୍ଧ୍ୟା ଧୂପ ହୁଏ। ସନ୍ଧ୍ୟା ଧୂପ ସରିଲା ପରେ ଠାକୁର ପୁଣି ଥରେ ଯାହା ବେଶ ପରିଧାନ କରିଥାନ୍ତି ତାକୁ ମଇଲମ କରାଯାଏ, ଓଲାଗି କରାଯାଏ ଏବଂ ଠାକୁରଙ୍କୁ ପୁଣି ଥରେ ବସ୍ତ୍ର ପିନ୍ଧାଯାଏ, ଚନ୍ଦନ ଲାଗି କରାଯାଏ। ଚନ୍ଦନ ଲାଗି ସରିଲା ପରେ ଠାକୁରଙ୍କୁ ବଡ଼ ସିଙ୍ଗାର ବେଶ କରାଯାଏ। ବଡ଼ ସିଙ୍ଗାର ବେଶ ସରିଲା ପରେ ଠାକୁର ପୁଣି ଥରେ ଭୋଗ ଖାଆନ୍ତି, ବଡ଼ ସିଙ୍ଗାର ଭୋଗ ଖାଆନ୍ତି ଏବଂ ଠାକୁର ତାପରେ ଠାକୁରଙ୍କୁ ଆରତି କରାଯାଏ। ସିଙ୍ଗାରୀ ସେବକମାନେ ସକାଳୁ ମଙ୍ଗଳା ଆଳତି କରନ୍ତି, ସନ୍ଧ୍ୟା ଆରତି କରନ୍ତି ଏବଂ ରାତିରେ ଶୋଇଲା ସମୟରେ ଆପଣଙ୍କ ପହଡ଼ ଆଳତି କରନ୍ତି। ତା ସହିତ ସିଙ୍ଗାରୀଙ୍କ ଭିତରେ ଅଛନ୍ତି ତଳୁଛ, ଭିତରଛ ମହାପାତ୍ର, ପଟଯୋଶୀ ମହାପାତ୍ର, ମୁଦିରସ୍ତ, ଏମାନେ ସବୁ ସେମାନେ ବି ସିଙ୍ଗାରୀ ସମ୍ପୃକ୍ତ ସେବକ। ଭିତରଛ ମହାପାତ୍ର ସକାଳୁ ଆସିଲେ ସେ ବି ସିଙ୍ଗାରୀ ସେବକ। ସିଏ ଆସିଲେ ସକାଳୁ ଠାକୁରଙ୍କର ଦ୍ୱାର ଖୋଲାଯାଏ ଏବଂ ସେ ପ୍ରତ୍ୟେକ ଦିନ ବି ମଙ୍ଗଳା ଆଳତି ଠାକୁରଙ୍କ ଜଗନ୍ନାଥଙ୍କର ମଙ୍ଗଳା ଆଳତି କରନ୍ତି। ତଳୁଛ ମହାପାତ୍ର ଆସିଲେ ଠାକୁରଙ୍କର ସନ୍ଧ୍ୟା ଆଳତି କରନ୍ତି ଏବଂ ତଳୁଛ ମହାପାତ୍ର ରହିଥିବା ସମୟରେ ଠାକୁରଙ୍କର ଦ୍ୱାର ବନ୍ଦ ବି କରାଯାଏ। ଠାକୁରଙ୍କର ଯେଉଁ ପହୁଡ଼ କରାଯାଏ, ଦ୍ୱାର ମୁଦ ଦିଆଯାଏ, ସେତେବେଳେ ସମୟ ବି ତଳୁଛ ମହାପାତ୍ର ରହନ୍ତି। ଏବଂ ତା ସହିତ ମୁଦିରସ୍ତ ସେବା ବି ଅଛି। ସିଙ୍ଗାରୀଙ୍କ ଭିତରେ ମୁଦିରସ୍ତ ସେବା ଅଛି। ମୁଦିରସ୍ତ ସେବା ସେ ହେଉଛି ରାଜାଙ୍କର ସେବା। ସେ ରାଜା ସେମାନେ ଠାକୁରଙ୍କୁ ଯେଉଁ ବିଭିନ୍ନ ପ୍ରକାର ଚନ୍ଦନ ଲାଗି ସମୟରେ।
ସେମାନେ ବି ରହନ୍ତି, ପତି ମହାପ୍ରଭୁ ରହନ୍ତି, ଆମର ମୁଦିରସ୍ତ ରହନ୍ତି ଏବଂ ପଣ୍ଡା ରହନ୍ତି। ସେମାନେ ରହିକି ଏବଂ ପୁଷ୍ପାଳକ ସେବା ମାନେ ରହନ୍ତି, ସେମାନେ ଏଇ ଠାକୁରଙ୍କୁ ଚନ୍ଦନ ଲାଗି ବି କରନ୍ତି।
ବିଶେଷ ଭାବରେ ଆପଣ ଯାହା ସୂଚନା ଦେଉଥିଲେ ଦର୍ଶକମାନଙ୍କୁ ଯେ ଯେଉଁଭଳି ଭାବରେ ସିଂହାରୀ ସେବାୟତ ମାନେ ମହାପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ହୋଇଥାନ୍ତି ବା ମଇଲମ ହୋଇଥାନ୍ତି, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଶୃଙ୍ଗାର କରିବାରେ ତାଙ୍କର ହେଉଛି ପ୍ରମୁଖ ଭୂମିକା। ଏବଂ ଯେଉଁ ପୁଷ୍ପାଳକ ସେବା କଥା କୁହନ୍ତୁ ବା ସିଂହାରୀ ସେବାୟତ ମାନେ କୁହନ୍ତୁ, ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କୁ ସିଧାସଳଖ ଭାବରେ ପୁଷ୍ପମାଲ୍ୟ ଠାରୁ ଆରମ୍ଭ କରି ବସ୍ତ୍ର ପରିଧାନ ପର୍ଯ୍ୟନ୍ତ ସିଂହାରୀ ସେବାୟତମାନେ ହିଁ ଏ ସେବା କରିଥାନ୍ତି। ଏବଂ ଯେଉଁ ଆଳତି କଥା ଆପଣ କହିଲେ, ସେ ଆଳତି ସମୟରେ ଆଳତି କିଏ କରନ୍ତି ଏବଂ ଆଳତି ସମୟରେ ଆପଣଙ୍କ ଭୂମିକା କ'ଣ ରହିଛି?
ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ସମୟରେ ପୁଷ୍ପାଳକମାନେ ମଙ୍ଗଳ ଆଳତୀ କରନ୍ତି, ସନ୍ଧ୍ୟା ଆରତୀ କରନ୍ତି ଏବଂ ପହୁଡ଼ ଆଳତୀ କରନ୍ତି। ତା ସହିତ ଠାକୁରଙ୍କର ବିଭିନ୍ନ ପ୍ରକାର ବେଶ ବି ଅଛି। ଆମର ନାଗାର୍ଜୁନ ବେଶ ଅଛି ଏବଂ ସୁନା ବେଶ ଅଛି। କାର୍ତ୍ତିକ ମାସରେ ଆମର ବିଭିନ୍ନ ପ୍ରକାର ବେଶ ଅଛି, ବାଙ୍କଚୋଳା ବେଶ ଅଛି, ବାବା ତ୍ରିବିକ୍ରମ ବେଶ ଅଛି, ବିଭିନ୍ନ ପ୍ରକାର ବେଶ ବି ଠାକୁରଙ୍କୁ ବି ସେମାନେ କରନ୍ତି ସିଙ୍ଗାର।
ଦେଖନ୍ତୁ, ଏଇ ଯେଉଁ ସିଂହାରୀ ସେବାୟତ ମାନେ ଯେଉଁ ମହାପ୍ରଭୁଙ୍କୁ ବେଶ କରନ୍ତି, ଏଇ ଯେଉଁ ବେଶ ହେବା ପାଇଁ ଯାହା ଯାହା ଆବଶ୍ୟକତା ରହିଥାଏ, ତାର କିଭଳି ଭାବରେ ଆପଣ ଯୋଗାଡ଼ କରନ୍ତି ନା ଆପଣଙ୍କୁ କିଏ ଯୋଗାଇ ଦିଅନ୍ତି? ଆପଣଙ୍କୁ ବେଶ କରିବାରେ କିଏ କିଏ ସବୁ ସହଯୋଗ କରନ୍ତି?
ମନ୍ଦିରର ଆଡ଼ମିନିଷ୍ଟ୍ରେଟର ତରଫରୁ, ସରକାରଙ୍କ ତରଫରୁ କିଏ କ'ଣ ବେଶ କରିବ ଏବଂ କ'ଣ କ'ଣ ବେଶ ଜିନିଷ ଲାଗିବ, ଆମର ଆଡ଼ମିନିଷ୍ଟ୍ରେଟର ତରଫରୁ ସେଟା ସବୁ ଯୋଗାଇ ଦେଇ ଯାଆନ୍ତି।
ଆଉ ଗୋଟେ କଥା, ଇଏ ତ ଗଲା ଆପଣ ରତ୍ନବେଦୀ ଉପରେ ଦୈନନ୍ଦିନ ଯେଉଁ ନୀତି ରହିଛି ଆପଣ କଥା କହୁଥିଲେ। ଯେତେବେଳେ ମହାପ୍ରଭୁଙ୍କର ବିଜେ ପ୍ରତିମା ବାହାରକୁ ଯାଆନ୍ତି, ଯେମିତି ଆପଣ କହିବେ ଚନ୍ଦନ ପୁଷ୍କରିଣୀକୁ ଯାଆନ୍ତି ବା ଅନ୍ୟାନ୍ୟ ଯେଉଁ ରାମ ଜନ୍ମ ଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ବିଭିନ୍ନ ନୀତି ଜଗନ୍ନାଥ ବଲ୍ଲଭରେ ହୁଏ। କେତେବେଳେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଳେ ମହାପ୍ରଭୁ ବିଜେ କରନ୍ତି, ରାମକୃଷ୍ଣ ବା ନୃସିଂହ ବାହାରକୁ, ସେତେବେଳେ ସିଂହାରୀମାନଙ୍କର ବା ଯାହା କୁହନ୍ତି ମହାଜନ ସେବାୟତ ଯେଉଁମାନେ ରହିଛନ୍ତି ତାଙ୍କର କ'ଣ ଭୂମିକା, ସେମାନେ କ'ଣ କ'ଣ ସେବା କରନ୍ତି?
ଏ ଯେଉଁ ମହାଜନ ସେବାୟତ ମାନେ, ସେମାନେ ଆମର ପୁଷ୍ପାଳକ ସେବା କରିସାରିଲା ପରେ ତାପରେ ସେମାନେ ମହାଜନ ସେବା କରନ୍ତି। ସେମାନେ ଆମର ବି ସିଙ୍ଗାରୀ ଭାଇମାନେ ସବୁ। ସେମାନେ ମହାପ୍ରଭୁ ଯେତେବେଳେ ବାହାର ବିଜେ ହୁଅନ୍ତି, ଠାକୁର 12 ମାସରେ 13 ଯାତ୍ରା ହୁଏ। ଠାକୁର ରଥଯାତ୍ରା ସମୟରେ ବାହାରକୁ ବାହାରନ୍ତି ଏବଂ ସ୍ନାନ ସମୟରେ ସ୍ନାନ ମଣ୍ଡପକୁ ବାହାରନ୍ତି। ବାକି ଯାତ୍ରାରେ ଆମର ଯେଉଁ ବିଭିନ୍ନ ମଦନ ମୋହନ ବିଜୟ ହୁଅନ୍ତି, ରାମକୃଷ୍ଣ ବିଜୟ ହୁଅନ୍ତି, ଦୋଳ ଗୋବିନ୍ଦ ବିଜୟ, ଦୋଳ ମଣ୍ଡ ଦୋଳବେଦୀ ଉପରକୁ ଦୋଳ ଗୋବିନ୍ଦ ଯାଆନ୍ତି, ଚାପକୁ ଆମର ଦୋଳ ମଦନ ମୋହନ ଯାଆନ୍ତି ଏବଂ ଭୂଦେବୀ ଶ୍ରୀଦେବୀ ଯାଆନ୍ତି, ରାମକୃଷ୍ଣ ଯାଆନ୍ତି। ଏମାନେ ସବୁ ମହାଜନ ସେବକ ମାନେ ଯେଉଁ ଆମର ସିଙ୍ଗାରୀଙ୍କ ଭିତରେ ସେମାନେ ଅନ୍ତର୍ଭୁକ୍ତ। ଆମର ଭାଇମାନେ ସେମାନେ ଆମ ଭିତରୁ କିଛି କିଛି ଲୋକ ଯାଇକି ସେମାନେ ମହାଜନ ସେବା କରନ୍ତି। ସେଇମାନେ ସବୁ ଆମର ସେମାନେ ସିଙ୍ଗାରୀ ସେବକ, ସେମାନେ ସବୁ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ବିଜେ କରନ୍ତି।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା ଯେ ମହାପ୍ରଭୁଙ୍କର ଯେଉଁଭଳି ଭାବରେ ଆପଣ ଯେହେତୁ କେତେ ଘର ପ୍ରାୟତଃ ଆପଣଙ୍କର କେତେ ଭାଇଆଳି ଅଛନ୍ତି, କେତେ ଜଣ ଏଥିରେ ନିୟୋଜିତ ଅଛନ୍ତି ସିଂହାରୀ ସେବାରେ? ପ୍ରାୟତଃ ଆମ ଶ୍ରୀକ୍ଷେତ୍ର ପୁରୀରେ କେତେ ଜଣ ଖଣ୍ଡେ ସିଂହାରୀ ସେବାୟତ ଏଥିରେ ନିୟୋଜିତ ଅଛନ୍ତି?
ଆମର ସିଙ୍ଗାରୀ ସେବକ ପୁଷ୍ପାଳକ ସେବା କରିବାକୁ ହେଲେ ପ୍ରଥମେ ଆମର ଗୋଟେ ପରୀକ୍ଷା ଦିଆଯାଏ ନିଯୋଗରେ। ପରୀକ୍ଷା ଦିଆସାରିଲେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ ହେବେ, ତାପରେ ସରକାରଙ୍କ ତରଫରୁ ଗୋଟେ ଶାଢ଼ୀ ବନ୍ଧା, ସରକାରଙ୍କ ତରଫରୁ ଗୋଟେ ଅନୁମତି ପତ୍ର ମଗାଯାଏ। ସରକାର ଅନୁମତି ଦେଲେ ଶାଢ଼ୀ ବନ୍ଧାନ୍ତି। ଶାଢ଼ୀ ବନ୍ଧିଲା ପରେ ଠାକୁରଙ୍କର ସେବା କରିବେ। ବର୍ତ୍ତମାନ ସେବା 120 ଜଣ ଆମର ସେବା କରୁଛନ୍ତି ସେମାନେ ପ୍ରତ୍ୟେକ ଦିନ। କିନ୍ତୁ ଆମର ହେଲା 72ଟା ବେଢ଼, ତେଣୁ 120 ଜଣଙ୍କ ଘରେ 5 ଭାଇ ଅଛନ୍ତି, ଗୋଟିଏ ସେବା ଅଛି। ତେଣୁ ସେଇ ଭାଇମାନଙ୍କ ଭିତରେ ଆଜି ଗୋଟେ ଭାଇ କଲେ, କାଲି ଆଉ ଥର ନେକ୍ସଟ ପାଳି ପଡ଼ିଲାକୁ ଆଉ ଜଣେ ଭାଇ କରନ୍ତି, ଏମିତି ବାଣ୍ଟିକିରି ସେମାନେ ସେବା କରନ୍ତି। ତେଣୁ ପ୍ରତ୍ୟେକ ଆମର 120 ଜଣ ସେବା ଆମେ ବର୍ତ୍ତମାନ କରୁଛନ୍ତି।
ଆଉ ଥରେ ମୁଁ ଯାହାକି ସାଧାରଣତଃ ଭାବରେ ଅନ୍ୟ ଦର୍ଶକ ବନ୍ଧୁ ଆମେ ଅନ୍ୟ ସମୟରେ ମଧ୍ୟ ବିଭିନ୍ନ ଅଧ୍ୟାୟରେ ଆମେ ପଚାରୁଛେ ଯେ ଯେଉଁ ସେବା ଆପଣ କରୁଛନ୍ତି, ମନ୍ଦିର ପ୍ରଶାସନ ତରଫରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ କ'ଣ ସହଯୋଗ ମିଳେ, ଆପଣଙ୍କୁ କିଭଳି ଭାବରେ ସେମାନେ ଖେଇ ବା ପୁରସ୍କାର ରାଶି ବା ପାହୁଣା କିଭଳି ଭାବରେ ଆପଣ ଦେଇଥାନ୍ତି?
ସତ୍ୟଲିପିରେ ଯାହା ଲେଖା ଅଛି ସେଇ ଅନୁସାରେ ଆମକୁ ମନ୍ଦିର ତରଫରୁ ଖେଇ ଆମର ଯାହା ପାଉଣା ମନ୍ଦିର ତରଫରୁ ମିଳେ ଏବଂ ଅନ୍ୟାନ୍ୟ ଭକ୍ତମାନେ ବି ଯେଉଁ ଆସିଲେ ସେମାନେ ମହାପ୍ରଭୁଙ୍କୁ ତୁଳସୀ ଲାଗି କଲେ, ତୁଳସୀ ଲାଗି ଫୁଲ ଲାଗି କଲେ ଆମକୁ ତା ଦେହରୁ କିଛି ଦକ୍ଷିଣା ମିଳେ। ଏବଂ ଠାକୁରଙ୍କୁ ଯିଏ ବସ୍ତ୍ର ବି ଦାନ କରନ୍ତି, ବସ୍ତ୍ର ବି ଲାଗିଲେ ଠାକୁରଙ୍କ ପାଖରେ ପାଟ ଖଣ୍ଡୁଆ ଏକା ଲାଗିଲେ ସେଥିରୁ ମଧ୍ୟ ଆମକୁ କିଛି ଦକ୍ଷିଣା ମିଳେ। ଯାହା ହଉ ପ୍ରଭୁ ଆମକୁ ଚଳେଇ ଦିଅନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯାହା ଶୁଣୁଥିଲେ, ସିଂହାରୀ ସେବା ଏକ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ଏଇ ସେବା ଯେଉଁ ରହିଛି, ଏ ସେବା ଶ୍ରୀମନ୍ଦିରର ବିଭିନ୍ନ ଦିନରେ ବା ପୂଜା ଯେଉଁମାନେ ଯେଉଁଦିନ ବାହାରକୁ ମହାପ୍ରଭୁ ବାହାରନ୍ତି, ବିଜେ ପ୍ରତିମା ମାନେ ବାହାରନ୍ତି, ସେଦିନ ମଧ୍ୟ ମହାଜନ ସେବାୟତମାନଙ୍କର ଭୂମିକା ରହିଥାଏ ଏବଂ ମହାଜନ ସେବାୟତ ମଧ୍ୟ ସିଂହାରୀ ସେବା ଅନ୍ତର୍ଭୁକ୍ତ। ଏବଂ ଯାହା ଲକ୍ଷ୍ମୀନାରାୟଣ କଣ ଯେ ସିଂହାରୀ କହୁଥିଲେ ଯେ ପ୍ରତ୍ୟେକ ଦିନ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ଦିନ ଦୁଇଟି ସେବାୟତ ସମ୍ପ୍ରଦାୟ ରତ୍ନବେଦୀ ବା ରତ୍ନ ସିଂହାସନ ଉପରେ ଚଢ଼ିବାର ସୁଯୋଗ ମିଳିଥାଏ। ଜଣେ ହେଉଛନ୍ତି ପୂଜାପଣ୍ଡା ସେବାୟତ, ଯେଉଁମାନେ ପୂଜା କରିଥାନ୍ତି ବା ଭୋଗ କରିଥାନ୍ତି, ଆଉ ଜଣେ ହେଉଛନ୍ତି ସିଂହାରୀ ସେବାୟତ, ଯେଉଁମାନେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ବେଶ କରିଥାନ୍ତି। ଏଇ କ୍ରମରେ ଦିନ ତମାମ ଆପଣ ଯାହା ଶୁଣୁଥିଲେ, କହୁଥିଲେ, ସକାଳୁ ଉଠିବା ମଇଲମ ଅବକାଶ ନୀତି ଠାରୁ ଆରମ୍ଭ କରି, ସେଠାରୁ ଆରମ୍ଭ କରି ରାତିରେ ରାତ୍ରି ପହୁଡ଼ ବା ବଡ଼ସିଂହାର ବେଶ ଆଳତି ପର୍ଯ୍ୟନ୍ତ ଏ ସମସ୍ତ ପୂଜାକାନ୍ତିରେ ସିଂହାରୀ ସେବାୟତଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ସିଂହାରୀ ସେବାୟତମାନେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିଥାନ୍ତି। ସବୁବେଳେ ଚର୍ଚ୍ଚା ଥାଏ ଯେ ମହାପ୍ରଭୁଙ୍କର ଯେଉଁ ବେଶ ଦେଖିବା ପାଇଁ ସାଧାରଣ ଲୋକଙ୍କର ଯେଉଁ ଇଚ୍ଛା ଥାଏ, ପ୍ରବଳ ଇଚ୍ଛା ଥାଏ, ବିଭିନ୍ନ ବେଶ ମହାପ୍ରଭୁ ହୁଅନ୍ତି। କାରଣ ସମସ୍ତେ କୁହନ୍ତି, ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ସମ୍ପ୍ରଦାୟର ଆସନ୍ତି, ସେ ଯେକୌଣସି ସମ୍ପ୍ରଦାୟର ବ୍ୟକ୍ତି ହୁଅନ୍ତୁ ନା ନାହିଁ, ସେ ଜଗନ୍ନାଥଙ୍କୁ ସେଇ ରୂପରେ ପାଆନ୍ତି। ଯେମିତି ହାତୀ ବେଶ କଥା କୁହନ୍ତୁ, ନାଗାର୍ଜୁନ ବେଶ କଥା କୁହନ୍ତୁ, କୃଷ୍ଣ ବଳରାମ ବେଶ କଥା କୁହନ୍ତୁ, ରାମାଭିଷେକ ବେଶ କଥା କୁହନ୍ତୁ, ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତ୍ୟେକ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଚିତ୍ର ଆମେ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ ଏବଂ ଏହାକୁ ବେଶ ଦ୍ୱାରା ସମ୍ପାଦିତ କରାଯାଏ। ତେଣୁ ଜଗନ୍ନାଥ ଏପରି ଜଣେ ମୂର୍ତ୍ତି, ଏପରି ଜଣେ ଠାକୁର, ଯାହାକୁ ଯେଉଁ ବେଶରେ ସଜେଇଲେ ସେ ସେଇ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରନ୍ତି ବା ସେଇ ସମ୍ପ୍ରଦାୟ ଲୋକମାନେ ତାଙ୍କୁ ସେଇ ରୂପରେ ଦେଖନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ବେଶ କରିବାର ଉପାୟ କିଛି ସହଜ ଉପାୟ ନୁହେଁ, କାରଣ ବିଶାଳକାୟ ମୂର୍ତ୍ତିଙ୍କୁ ବେଶ କରିବା ଏବଂ ତାଙ୍କୁ ସୁସଜ୍ଜିତ କରିବା ଏବଂ ଭକ୍ତମାନଙ୍କୁ ଦେଖାଇବା, ସେ ଯେଉଁ କାର୍ଯ୍ୟ, ଯେଉଁ କଷ୍ଟସାଧ୍ୟ କାର୍ଯ୍ୟ, ତାକୁ ସିଂହାରୀ ସେବାୟତମାନେ କରିଥାନ୍ତି। ତେଣୁ ସିଂହାରୀ ସେବାୟତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜିର ଏଇ ସପ୍ତାହରେ, ଆଜିର ଏଇ ଏପିସୋଡ଼ରେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମଟି ସିଂହାରୀ ସେବା ସମ୍ପର୍କରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଥିଲୁ। ଆପଣଙ୍କୁ ଏହା କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।